କଷ୍ଟ କରିକି ଆଣିଛି, କିନ୍ତୁ ଖାଉଛି ମମା। ମମା ଚୁର କରିକି ଖାଉଛି ଏଠି।
ଯେ କମେଣ୍ଟ କରିଥିଲେ ଯେ କି ଅମରଦା ରୋଡ଼ ଆସିବା ପାଇଁ, ସେଥିପାଇଁ ଟିକେ ଅମରଦା ଆସିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାହୁଡ଼ା ରଥ ଦେଖିତେ ଯାଉଛି। ଆଉ କିଏ ଯିବ ଆସ ବାହୁଡ଼ା ଦେଖିତେ।
ସାଙ୍ଗମାନେ, ଦେଖିପାରୁଥିବ ଆମେ ବାହାରି ଯାଇଛେ ଏବେ ବାହୁଡ଼ା ଦେଖିବା ପାଇଁ, ଆଉ ଆମ ଲୋକାଲ ଏରିଆର ଅମରଦାର, ତ ସେଇଠି ଆମେ ଯିବୁ। ଆଉ ମମା ଦେଖିପାରୁଥିବ, ଏ ଶାଢ଼ୀ ପିନ୍ଧିକି ପୁରା ଟିପ୍ ଟପ୍ ହେଇଯାଇଛି। ଦେଖିପାରୁଥିବ ତା ହସ। ରଥର ଯାଇନାହିଁ ନା, ଆଉ ଆଜି ବର୍ଷା ସକାଳ ପୂରୁ ହେଉଥିଲା। ଏବେ ଯାହଉ ଆମେ ଯିବା ପାଇଁ ନା ତାର କାଳିଆ ଆମକୁ ଡାକରା ଦେଲା। ବର୍ଷା ପୁରା ଏବେ ନାହିଁ। ଦେଖିପାରୁଥିବ ପାଗ କେମିତି, ପୁରା ଆକାଶ ସଫା ହେଇଯାଇଛି। ତ ଏବେ ଆମେ ବାହାରି ପଡ଼ିଛେ ଯିବା, ଆଉ ଲେଟ୍ ବି ହେଇଗଲାଣି। ଆଉ ସେଇଠି ମୁଁ ଷ୍ଟୋରିରେ କହିଥିଲି ଯେ ଆମ ସାଥିରେ ଯିଏ ଦେଖା କରିବା ପାଇଁ ଚାହୁଁନ୍ତି, ତ ସିଏ ଆସିକି ଆମ ସାଥିରେ ଦେଖା କରିପାରିବ। ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛେ, କେତେ ଲୋକ ଆସିବେ କିସ ନାହିଁ। ତ ଚାଲନ୍ତୁ ଦେଖିବା କେତେ ଲୋକ ଆସୁଛନ୍ତି ଆମ ପାଖକୁ ଆମ ସହ ଦେଖା କରିବାକୁ, ଆଉ ଅମରଦାର ବାହୁଡ଼ାର କେମିତି ହେଉଛି, କିସ ହେଉଛି, ଚାଲ ତମମାନଙ୍କୁ ଦେଖାଉଛି। ସାଙ୍ଗମାନେ, ତମେ ମାନେ ଅମରଦା ଆସିବାକୁ କହିଥିଲ, ଆମେ ଅମରଦାର ଏବେ ଆସିକି ପହଞ୍ଚି ଯାଇଛେ। ଆଉ ଏବେ ସେପଟେ ଆମେ ଯିବୁ, ବାହୁଡ଼ା ମାନେ ରଥ ଯେପଟେ ଅଛି ଆମେ ସେଇପଟେ ଯିବୁ। ତ ଦେଖାଯାଉ ଆମକୁ କିଏ ଚିହ୍ନି ପାରୁଛି କି ନାହିଁ। ପିଲା ଆମେ ତ ଏବେ ଆସିକି ପହଞ୍ଚିଲୁ, ଆଉ ଆମେ ସେପଟେ ଯାଇନାହିଁ। ତ ଦେଖିପାରୁଥିବ, ଇଏ ହେଉଛି ଅମରଦା ଷ୍ଟେସନ। ତ ଚାଲନ୍ତୁ ଆମେ ଯିବା ଦେଖି, ତ ଦେଖିବା କେମିତି ବାହୁଡ଼ା। ଆଉ ଲେଟ୍ ହେବ, ଯଦି ଲେଟ୍ ହେଲା ତାହେଲେ ଆମେ ହୁଏତ ପଳେଇ ଯାଇପାରେ, କାହିଁକି ନା ଆମକୁ ବି ଘରକୁ ଯିବା ପାଇଁ ପଡ଼ିବ, ଆଉ ଅନ୍ଧାର ରାତି ହେଇଗଲେ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଆମକୁ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ। ତ ଚାଲ ଏବେ ଦେଖିବା ବାହୁଡ଼ା ଦେଖିବା ପାଇଁ ନା। ଇଏ ହେଉଛି ରାଜୁ। ମା, କିସ କହୁଛୁ, ଯିବା? ହେଁ, ସେଠି ଆସିବ।
ମନ୍ଦିର ରହିବେ ଆଉ।
ସେପଟେ ଆସିବ ଚା। କେଡ଼ି ଫାଙ୍କାଟା।
ଆମର ବେଶ ହେଇସାରିବା ପରେ ଆମେ ଆସି କହିବୁ, ଆପଣମାନେ ଆସିବେ, ଦର୍ଶନ କରିବେ, ଭୋଗ ଲଗେଇବେ, ଯିବେ। କିଛି ବ୍ୟସ୍ତ ହେବେନି, କିଛି ଅପେକ୍ଷା କରିବେ।
ଯେତେ ଜଲ୍ଦି ଲଡୁ ଛାଟିବ, ସେତେ ଜଲ୍ଦି ପାଖକୁ ଯିବୁ।
କିନ୍ତୁ ଟିକେ ଅପେକ୍ଷା କର।
ଇଏ କଷ୍ଟ କରିକି ଆଣିଛି, କିନ୍ତୁ ଖାଉଛି ମମା। ମମା ଚୁର କରିକି ଖାଉଛି ଏଠି। ଭିଡ଼ ଗେଞ୍ଜା ଠେଲାର ଇଏ ଆଣିଛି ହେଲା। ତତେ ଦେଲେନି କି? ଦେଇଛନ୍ତି, ତତେ ଦେଲେନି? ମମା ଯାଇନାହିଁ, ସିଏ ଲୋକର ଖାଇଦଉଛି।
ସେ ଭଲେଣ୍ଟିୟର ମାନେ ସିଡ଼ି ନେଇଯାଉଥିଲେ, ଆଉ ଟିକେ ଖୋଲା ଟିକେ ରହ, ଗାଡ଼ିଟା ଯାଇସାରୁ, ଟିକେ ରହ, ଟିକେ ରହ, ଗାଡ଼ିଟା ଯାଇସାରୁ। ଏବେ ଦଉଡ଼ି ବାହାର କର ସମସ୍ତେ। ଏବେ ବାଁକୁ ଟାଣିକି ନେବ, ସେଠି ଗଛ ବାଜିବ। ତାର ସୁମନ ତମେ ବାଡ଼ି।
ରଥର ବାମ ପଟେ ଗାଡ଼ି ଯାଉଅଛି, ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ବାମ ପଟେ ଛିଡ଼ା ହୁଅନ୍ତୁ ନାହିଁ। ରଥର ବାମ ପଟେ ଗାଡ଼ି ଯାଉଛି, ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତ ଗାଡ଼ି ଚାଳକମାନଙ୍କୁ ବିନମ୍ର ନିବେଦନ, ଟିକେ ଅଟକି ଯାଆନ୍ତୁ। ବାମ ପଟକୁ ଆସି ସାରିଲା ପରେ ପୁଣି ଡାହାଣ ପଟେ ଆପଣମାନେ ଗାଡ଼ି ନେଇକି ଯିବେ। ରଥ ବର୍ତ୍ତମାନ
ହଁ, ଚାଲ, ଆଗକୁ ଚାଲ।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଘର। ଆଉ ରଥ ଦେଖିବା ପାଇଁ ଯାଇଥିଲୁ ଅମରଦା। ଦେଖିପାରୁଥିବ, ପୁରା ଅନ୍ଧାର ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆମ ଏରିଆ ହାତୀ ଏରିଆ, ଆଉ ସେଥିପାଇଁ ଆମେ ପଳେଇ ଆସିଲୁ, ନହେଲେ ଆଉ କିଛି ସମୟ ରହିଥାନ୍ତୁ। ଆଉ ଅମରଦାର ରଥ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଲୋକ ହେଲ୍ପିଂ ଲୋକ, ଆଉ ପ୍ରସାଦ ଦେଉଥିଲେ। ପ୍ରସାଦ ମାନେ କ୍ଷୀରି ପ୍ରସାଦ ଦେଉଥିଲେ, ତାପରେ ଲଡ଼ୁ ଆଉ ଫେଣେଇ, ଚକୋଲେଟ୍ ଏସବୁ ଇଏ ହେଉଥିଲା। ତ ଆମକୁ ବି ଇଚ୍ଛା ଥିଲା କିଛି ସମୟ ରହିବା ପାଇଁ, ହେଲେ ଆମର ତ ଜାଣିଛ ଯେମିତିକି ଜଙ୍ଗଲ ଏରିଆ, ହାତୀ ଏସବୁ, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ଶୀଘ୍ର। ଆଉ ବହୁତ ବଢ଼ିଆ ଲାଗିଲା। ତମମାନଙ୍କ ଭଲ ପାଇବା ଆଉ ତମମାନଙ୍କ ଆଶୀର୍ବାଦ ଏମିତି ରଖିଥାଅ, ଆମକୁ ସପୋର୍ଟ କରୁଥାଅ। ଜଗନ୍ନାଥ ତୁମକୁ ବହୁତ ଭଲରେ ରଖନ୍ତି। ଆଉ ଆମେ ଏବେ ଘର ପହଞ୍ଚି ଯାଇଛୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସ୍ପେଶାଲି ସେ ଭଉଣୀଙ୍କୁ ମାନେ thanks କହିମି, ଧନ୍ୟବାଦ ଜଣାଉଛି ଯେ ସେମାନେ ଆସିକି ଆମ ସହିତ କଥା ହେଲେ, ତ ଆମ ବହୁତ ଖୁସି ଲାଗିଲା। ଏମିତି ତୁମେମାନେ ଦେଖା ହେଲେ ଯେଠି କଥା ହୁଅ, ଆମକୁ ବହୁତ ଭଲ ଲାଗିବ। ଆଉ ସପୋର୍ଟ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।